ଅଚାନକ୍ ବ୍ୟାଙ୍କ ଖାତାରେ ଜମା ହୋଇଗଲା 10,000 ଟଙ୍କା। ତେବେ ସେହି ଟଙ୍କା ଆସିଲା କେଉଁଠୁ ଏବଂ କିଏ ଜମା କଲା? ଏହିସବୁ ପ୍ରଶ୍ନର ଆପଣ ଉତ୍ତର ପାଇବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସାରା ଦେଶରେ ଏବେ ନିର୍ବାଚନର ମାହୋଲ। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ କମିଶନଙ୍କ ତରଫରୁ କଡ଼ା ନଜର ରହିଛି ସବୁ ରାଜନୈତିକ ଦଳ ଉପରେ। ହେଲେ ଏହି ସମୟରେ ଏକ ବିସ୍ମୟକର ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ମୁରାଦାବାଦ ଅଞ୍ଚଳଠାରେ ହଠାତ୍ 2,500 ଲୋକଙ୍କ ଜନଧନ ଆକାଉଣ୍ଟରେ 10,700 ଟଙ୍କା ଜମା ହେବାରେ ଲାଗିଲା। ଏ ଖବର ବିଦ୍ୟୁତ ବେଗରେ ବ୍ୟାପିଗଲା ସ୍ଥାନୀୟ ଅଞ୍ଚଳରେ, ଆଉ ଲୋକଙ୍କ ମଧ୍ୟରେ ହଇଚଇ ଖେଳିଗଲା। ତେବେ ସମସ୍ତଙ୍କ ହାତରେ ପାସବୁକ୍ ଧରି ବ୍ୟାଙ୍କରେ ଧାଡ଼ି ଲଗାଇବାକୁ ଲାଗିଲେ। ଭିଡ଼ ଏତେ ମାତ୍ରାରେ ବଢ଼ିଗଲା ଯେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାଙ୍କ ନାକେଦମ ହୋଇଯାଇଥିଲେ। ଶେଷରେ ବ୍ରାଞ୍ଚ ବନ୍ଦ କରିବାକୁ ପଡ଼ିଥିଲା। ବ୍ରାଞ୍ଚ ବନ୍ଦ ହେବା ଦେଖି କିଛି ଲୋକ ଗଣ୍ଡଗୋଳ ମଧ୍ୟ କରିଥିଲେ। ତେବେ ଟଙ୍କା କେଉଁଠୁ ଆସିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ଆଗକୁ ଜଣାପଡ଼ିବ ଏହି ଘଟଣା କେମିତି ଘଟିଲା ଏବଂ ଏହା ପଛରେ କେଉଁ ଦଳର ହାତ ରହିଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ କନେକ୍ଟ ରହିଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।